ଜଳରେ ଜଗତ ଠାକୁର! ଚାନ୍ଦବାଲିରେ ଭିନ୍ନ ଏକ ବାହୁଡ଼ା ଯାତ୍ରା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସହରରେ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ପାଞ୍ଚପଡ଼ା ସ୍ଥିତ ମାଉସୀ ମା ମନ୍ଦିରରୁ ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ଜଗନ୍ନାଥ ମନ୍ଦିରକୁ ମହାବାହୁ ବାହୁଡ଼ିଛନ୍ତି। ପାଞ୍ଚପଡ଼ାଠାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାନ୍ଦବାଲି ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଗହଣରେ ଜୟ ଜଗନ୍ନାଥ ଧ୍ୱନିରେ ଜଗତର ନାଥ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ସେହିପରି ଜଗତର ଠାକୁରଙ୍କୁ ଜଳରେ ମଧ୍ୟ ଦର୍ଶନ କରିଛନ୍ତି ଚାନ୍ଦବାଲିବାସୀ। ଚାନ୍ଦବାଲିରେ ରାମସେତୁ ପଥର ଭାବେ ପରିଚିତ ଥିବା ଅନିଲ ସେଠୀ ଜଳରେ ଜଗତ ଠାକୁରଙ୍କ ବାହୁଡ଼ା ଯାତ୍ରା ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ, ଜଗତର ଠାକୁର ଜଳରେ ଦର୍ଶନ ଦେଉଛନ୍ତି। ଅନିଲ ରାମସେତୁ ପଥର ପରି ଜଳରେ ଭାସିବା ସହିତ ଜଗତର ଠାକୁରଙ୍କ ଜଳରେ ବାହୁଡ଼ା ଯାତ୍ରା କରୁଛନ୍ତି। ଦର୍ଶକଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ହୋଇଥିଲା ଜଗନ୍ନାଥମୟ। ଆପଣ ମଧ୍ୟ ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୁଁ ଭାବିଲି ସମସ୍ତେ ତ ସ୍ଥଳରେ କରୁଛନ୍ତି, ମୁଁ ସେଥିପାଇଁ ଆଜି ଜଳରେ କଲି। ମୋତେ ବହୁତ ଭଲ ଲାଗିଲା। ଜଳରେ କରିବାର ଉଦ୍ଦେଶ୍ୟ ମୋର ସେୟା ନଥିଲା। ମୋର ଉଦ୍ଦେଶ୍ୟ ଥିଲା, ମୁଁ ଯେଉଁ କଳା ଶିଖିଛି ସେ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ଯଦି ମୁଁ ଉଠାଇ ପାରୁଛି, ତ ସମସ୍ତେ ବି ଶିଖିଲେ ସମସ୍ତେ ନିଜକୁ ସୁରକ୍ଷା ଦେଇପାରିବେ। ସେଥିପାଇଁ ମୁଁ ଏ କଲି।
ନା, ଆଜି ଆପଣ ଆଗ ଦୀପ ଧରିକି ଯାଉଥିଲେ ବା ଅଲଗା କ'ଣ, ଆଜି ମହାବାହୁଙ୍କୁ ନିଜ ହାତରେ ଧରିକି ଜଳ କ୍ରୀଡ଼ା କଲେ, ତ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଯେ ମୁଁ ସମୁଦ୍ରରେ ଏଇ ଜିନିଷଟା କଲେ ବହୁତ ଭଲ ହୁଅନ୍ତା। ସେଥିପାଇଁ ତ ପାଖରେ ସମୁଦ୍ର ନାହିଁ, ସେଥିପାଇଁ ମୁଁ ପୋଖରୀରେ ଏଇ ଜିନିଷ କଲି। ଦାବି ମୋର ଏତିକି ଯେ ଏଇ କଳାକୁ ଯଦି ମୋତେ ଆଗକୁ କିଛି ସାହାଯ୍ୟ କରନ୍ତେ, ମୁଁ ପିଲାଙ୍କୁ ଶିଖାଇ ପାରନ୍ତି। ଏକୁ ଶିଖିବା ଦ୍ୱାରା ସମସ୍ତେ ନିଜ ଜୀବନ ବଞ୍ଚେଇ ପାରିବେ ପାଣିରେ।